ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ନାହିଁ କୌଣସି ଅଦଳ ବଦଳ। ବିଜେଡି କୌଣସି ମହାମେଣ୍ଟରେ ମଧ୍ୟ ସାମିଲ ହେବ ନାହିଁ। ବିଜେଡି କୌଣସି ମହାମେଣ୍ଟର ଅଂଶ ନୁହେଁ। ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ବଜାୟ ରଖିବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ହୋଇଥିଲା। ମନ୍ତ୍ରିମଣ୍ଡଳରେ ତିନିଟି ପଦ ଖାଲି ରହିଛି। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
So there is a lot of there is a speculation over minister reshuffle. What is your view, sir?
No, there is no thought on ministry reshuffle.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ କୁହାଯାଉଥିଲା ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ ଏବଂ ସୁଯୋଗ ମଧ୍ୟ ରହିଛି ମନ୍ତ୍ରୀ ପଦ ଦେବା ପାଇଁ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ, କିନ୍ତୁ ନିର୍ବାଚନ ପାଖେଇ ଆସୁଛି, ଯୋଉଥିପାଇଁ କି ନବୀନ ରିସ୍କ ନେବାକୁ ଚାହୁଁନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଏହାକୁ ନେଇ?
ହଁ, ପ୍ରଥମେ ମୁଁ ଆପଣଙ୍କ ଯୋଉଟା ସବୁଠୁ ବଡ ନ୍ୟୁଜ ମହାଗଠବନ୍ଧନ, ତା ଉପରେ କହିଦିଏ କି ଯୋଉ ସ୍ପେକୁଲେସନ କାଲିଠୁ ଆରମ୍ଭ ହେଇଥିଲା, ମୁଖ୍ୟମନ୍ତ୍ରୀ ଯୋଉ ଦିଲ୍ଲୀରେ କୃଷକ ଅଧିକାର ସମାବେଶ ସମୟରେ ଯୋଉ ଦିଲ୍ଲୀରେ ମିଡିଆକୁ ଯୋଉ ତାଙ୍କ ପ୍ରତିକ୍ରିୟା ଦେଇଥିଲେ, କାଲି କହିଥିଲେ କି ତାଙ୍କୁ ପଚରା ଯାଇଥିଲା ମହାଗଠବନ୍ଧନ ଉପରେ, ସେ ମୁଖ୍ୟମନ୍ତ୍ରୀ ଦେଇଥିଲେ "Need time to decide on joining Mahagathbandhan." କାଲି କହିଥିଲେ କି ମତେ ଟାଇମ ଦରକାର, ତାପରେ ମହାଗଠବନ୍ଧନରେ ଜଏନ କରିବୁ କି ନାହିଁ ତାପରେ ନିଷ୍ପତ୍ତି ନେବାକୁ ମତେ ସମୟ ଦରକାର ବୋଲି କହିଥିଲେ। ଆଉ ଆଜି ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, "As far as the Mahagathbandhan is concerned, BJD is not a part." କହିଛନ୍ତି ଯୋଉ ମହାଗଠବନ୍ଧନରେ ବିଜେଡି ଗୋଟେ ତାର ଅଂଶ ବିଶେଷ ନୁହଁ ବୋଲି ଆଜି କହିଛନ୍ତି। ଆଉ ସେ ପୁଣି ଥରେ ଦୋହରାଇଛନ୍ତି କି ଯୋଉ ବିଜେଡିର ଇକ୍ୱିଡିଷ୍ଟାଣ୍ଟ ପଲିସି, ସମଦୂରତ ଯୋଉ ନୀତି ଅଛି କଂଗ୍ରେସ ଠୁ ଆଉ ବିଜେପି ଠୁ, ତାକୁ ଆଉ ଥରେ ଇଏ କରିଛନ୍ତି, ତାକୁ ଦୋହରାଇଛନ୍ତି। ତେଣୁ ଯୋଉ ଗତକାଲିଠୁ ଯୋଉ ସ୍ପେକୁଲେସନ ଲାଗି ରହିଥିଲା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା କି ନବୀନ କଣ ଭାବୁଛନ୍ତି ମହାଗଠବନ୍ଧନ ଉପରେ, ଆପଣ ଜାଣିଥିବେ ମହାଗଠବନ୍ଧନ ଯୋଉ ଦେଶ ରାଜନୀତିରେ ଯୋଉ ଏନଡିଏ କୁ କାଉଣ୍ଟର କରିବାକୁ ଏବେ ଯୋଉ ମୋଦି ସରକାର, ଯୋଉ ଏନଡିଏ ସରକାରଙ୍କ କାଉଣ୍ଟର କରିବାକୁ ଗୋଟେ ମହାଗଠବନ୍ଧନ ଚାଲିଛି ପ୍ରକ୍ରିୟା, ତାକୁ କଂଗ୍ରେସ, SP, BSP, DMK, SP BSP formally ଆହୁରି ଆନାଉନ୍ସ କରିନାହାନ୍ତି, କିନ୍ତୁ DMK, NCP, Nationalist Congress Party, DMK, ତେଣୁ ବହୁତ ନ୍ୟାସନାଲ କନଫରେନ୍ସ, ତାପରେ ଆରଜେଡି, ବିହାରରେ ଆରଜେଡି, ତେଣୁ ବହୁତ ଗୁଡେ ଦଳ ସେଥିରେ ମିଶିକି ଗୋଟେ ଏନଡିଏ କୁ କାଉଣ୍ଟର କରିବାକୁ ଗୋଟେ ମହାଗଠବନ୍ଧନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଲେଫ୍ଟ ଦଳ ବି ସାମିଲ ହେବେ। ତେଣୁ ଯେହେତୁ ସେ ମହାଗଠବନ୍ଧନରେ କଂଗ୍ରେସ ଗୋଟେ ମେଜର ରୋଲ ତାର ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ଆଜି କାଲି ଯୋଉ ଦେଇଥିଲେ ଷ୍ଟେଟମେଣ୍ଟ କି ମତେ ଦରକାର ଟାଇମ ଦରକାର ଜଏନ କରିବେନି ନାହିଁ ତାପରେ ନିଷ୍ପତ୍ତି ନେବାକୁ, ଆଜି କ୍ଲାରିଫିକେସନ ରଖିଛନ୍ତି। ଯେହେତୁ କନଫ୍ୟୁଜନ ଟିକେ ହଉଥିଲା କି ମହାଗଠବନ୍ଧନରେ ବସିବା ଯୋଉଥିରେ କଂଗ୍ରେସ ଗୋଟେ ମେଜର ତାର ରୋଲ ରହିଛି ଆଉ ମୁଖ୍ୟ ତାଙ୍କର ପାର୍ଟିର ରହିଛି ଯୋଉ ପଲିସି ରହିଛି ଇକ୍ୱିଡିଷ୍ଟାନ୍ସ, ତେଣୁ ତାକୁ ଆଉ କନଫ୍ୟୁଜନ ଦୂର ଏଡାଇବାକୁ ଆଜି କହିଛନ୍ତି ଆଉ ଆମେ ତାର ପାର୍ଟ ନୁହଁ ବୋଲି, will not be କହିନାହାନ୍ତି, is not part of Mahagathbandhan ବୋଲି କହିଛନ୍ତି। ଆମେ ଆମର କଣ୍ଟିନ୍ୟୁ କରିବୁ ଆମର ସେ ପଲିସିକୁ। ତେଣୁ ଆଜିର ଯଦି ଦେଖିବେ, ତେଣୁ ଗୋଟେ କଥା, ଯୋଉ ଫେଡରାଲ ଫ୍ରଣ୍ଟ ଯଦି ହେଇପାରେ, ଯଦି ସବୁ ରିଜନାଲ ପାର୍ଟି ମାନେ ମିଶିକି ଯଦି କିଛି ଗୋଟେ ଫ୍ରଣ୍ଟ କରିବେ, ଯେଉଁଥିପାଇଁ କି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆସିଥିଲେ, ଭୁବନେଶ୍ୱର ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ତେଣୁ ସେ ଅପସନ ଖୋଲା ହୁଏତ ରହିପାରେ। କିନ୍ତୁ ଯୋଉଥିରେ ମହାଗଠବନ୍ଧନରେ ଯଦି କଂଗ୍ରେସ ଅଛି, ଆଉ ମୁଖ୍ୟମନ୍ତ୍ରୀ ଦିଟି ସେଣ୍ଟେନ୍ସ ଆଜି କହିଛନ୍ତି କି BJD is not a part of Mahagathbandhan, we continue with our policy of equidistance from BJD, BJP and Congress.
ବିଜେଡିର ଯୋଉ ଇକ୍ୱିଡିଷ୍ଟାନ୍ସ ପଲିସି ଅଛି ବିଜେପି ଆଉ କଂଗ୍ରେସ, ତାହା ବଜାୟ ରହିବ ବୋଲି କହିଛନ୍ତି। ତେଣୁ ସେଇଟା ଗୋଟେ ବଡ ଆଜିର ମହାଗଠବନ୍ଧନ ଉପରେ କାଲିଠୁ ଯୋଉ ଲାଗି ରହିଥିଲା ସ୍ପେକୁଲେସନ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଆଉ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଆପଣ ଯେମିତି କହୁଥିଲେ, ସେଥିରେ ଆପଣ ଜାଣିଛନ୍ତି ଡକ୍ଟର ଦାମୋଦର ରାଉତ କିଛି ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରାଯାଇଥିଲା। ଏବେ ପ୍ରଦୀପ ମହାରଥୀ ଏବେ ଇସ୍ତଫା ଦେଇଛନ୍ତି, ତେଣୁ ଭ୍ୟାକେନ୍ସି ଅଛି। ତେଣୁ ଆଉ ଥରେ ମନ୍ତ୍ରିମଣ୍ଡଳ କିଛି ଅଦଳ ବଦଳ ହବା ନେଇ ଯୋଉ ସ୍ପେକୁଲେସନ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ ବିଷୟରେ କିଛି ଚିନ୍ତା କରିନାହାନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ କହିବାକୁ ଚାହେଁ କି ଯୋଉ ଇଲେକ୍ସନ ପାଇଁ ଯୋଉ ଆନାଉନ୍ସମେଣ୍ଟ, ଯୋଉ ବିଧିବଦ୍ଧ ଭାବେ ଇଲେକ୍ସନ ଡେଟ୍ ଆନାଉନ୍ସମେଣ୍ଟ ହବ, ସେଟା ଆଇଦର ଫେବୃଆରୀ ଲାଷ୍ଟ ୱିକରେ ହବ କି ମାର୍ଚ୍ଚ ଫାର୍ଷ୍ଟ ୱିକରେ ହବ। ତେଣୁ ହାର୍ଡଲି ଆଉ 2 ମାସ ଅଛି। ତେଣୁ ମନ୍ତ୍ରିମଣ୍ଡଳ ଏବେ ଆଉ କରିକି ମୁଖ୍ୟମନ୍ତ୍ରୀ ଆଉ ଥରେ ଯାହା ବି କରିବେ, କାହାକୁ ଡ୍ରପ୍ କରିବେ କି କାହାକୁ ନୂଆ ନେବେ, ତା ନେଇ ପୁଣି କିଛି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବିଜେଡି ଭିତରେ ବି ହେଇପାରେ। ତେଣୁ ମୁଖ୍ୟମନ୍ତ୍ରୀ ସେ ଆଉ ଡିଷ୍ଟର୍ବାନ୍ସ କିଛି ଆଭଏଡ କରିବାକୁ ଚାହୁଁଛନ୍ତି। କାରଣ ଯେବେ ବି ହୁଏ କିଛି ଯଦି ଲୋକ ବାଦ ପଡିବେ, କିଛି ମନ୍ତ୍ରୀ ବାଦ ପଡିବେ, ତାଙ୍କର ପୁଣି ହାର୍ଟ ବର୍ନ ହବ ଟିକେ। ସେମାନେ ପୁଣି କୋଉ ଭଳିଆ ଇଲେକ୍ସନକୁ କୋଉ ଭଳିଆ ମୁଡରେ ସେମାନେ ଫେସ୍ କରିବେ। ତେଣୁ ପାର୍ଟିରେ ଏବେ ଯାହା ଅଛି ସ୍ଥିତି, ଯୋଉ ସ୍ଥିତିରେ ଅଛନ୍ତି, ଆଉ କିଛି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଆଉ ଫର୍ଦର ନ କରିବାକୁ ବୋଧେ ସେ ଆଉ 2 ମାସ ରହିଲା। ତେଣୁ ଯୋଉ ପୋର୍ଟଫୋଲିଓ ମାନେ ଆଡିସନାଲ ଚାର୍ଜରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ହିଁ ଦେଇକି କାର୍ଯ୍ୟ କରାଇବେ। ତେଣୁ ସେଥିରେ ବି ପୂର୍ଣ୍ଣଚ୍ଛେଦ ଛାଡ଼ିଛନ୍ତି ମଧୁସ୍ମିତା।
ନିହାତି ଦୁଇଟି ପ୍ରସଙ୍ଗ ଫୋକସରେ ରହୁଥିଲା ଏବଂ ସମସ୍ତଙ୍କ ନଜରରେ ରହୁଥିଲା ଯେ ଦେଶର ରାଜନୈତିକ ସମୀକରଣ ଯେତେବେଳେ ବଦଳୁଛି, ଏହାରି ଭିତରେ ମହାଗଠବନ୍ଧନରେ ବିଜେଡି ଅଂଶବିଶେଷ ନୁହେଁ, ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଉଛି ସମାନ କଥା ଦୋହରାଇଛନ୍ତି, ସମଦୂରତା କଥା, ଏବଂ ଏପଟେ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଅଧିକ ଆଲୋଚନା କରିଥିବାରୁ। ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।